ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ନମସ୍ତେ, ଜେ ମାଁ ସମଲେଇ। ଆପଣମାନଙ୍କୁ ମୋର୍ ଚ୍ୟାନେଲ୍କେ ସ୍ୱାଗତ। ଆଉ ଆଶା କରୁଛେଁ ଆପଣମାନଙ୍କୁ ମୋର୍ ସବୁ ବ୍ଲଗ୍ ମାନେ ବହୁତ ଭଲ ଲାଗୁଥିବା। ଆଉ ଆଜିକା ହଉଛେ ମହାଲୟା। ଆଉ ଆଜି ଦିନଟା କେନ୍ତା କଟଲା ଯେ ଚାଲୁନ୍ ଦେଖମା। ପହଲା ତ ମୁଇଁ ଏଇଟା ପନିର ତରକାରୀ ବନାବାର୍ ଲାଗି ଫ୍ରୋଜେନ୍ ମଟର, ପନିର ଏଣ୍ଡ ଆଲୁ ନେଇଯାଇଛେଁ। ଆଉ ପହଲା ତେଲରେ ମୁଇଁ ଏଇଟା ଆଲୁକେ ଫ୍ରାଏ କରି ନଉଛେଁ। ଆଉ ଇ ଭିତରେ ଗୋଟେ କଲ୍ଟେ ଆସିଛେ, ବାକି ତରକାରୀ ରେସିପିଟା ମୁଇଁ ଦେଖେଇ ନାଇଁ ପାରସି। ତ ଏଇଟା ତରକାରୀ ବି ରେଡ଼ି ହେଇଗଲାନ, ଖାଲି ଡବକିଲେ ଖାଲି ହେଇଗଲା। ଡବକି ଡୁବକା ସାରିଲା ପରେ, ତୁନ୍ ରେଡ଼ି ହେଇ ସାରିଲା ପରେ ମୁଇଁ ଏଇଟା ଆମେ କ୍ରାଫ୍ଟ ବନଉଛୁଁ ମହାଲୟା ସ୍ପେଶାଲ। ମୋର୍ ପଶ୍ଚିମାଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ସମଲେଇ ମା ମହାଲୟା ଦିନ ଏନ୍ତା ଧୁବଲ୍ ମୁଖି ବେଶ ହେସନ୍। ଆଉ ସେଥିର୍ଲାଗି ସ୍ପେଶାଲ ମୁଇଁ ଏଇଟା ନଡ଼ିଆରେ ଧୁବଲ୍ ମୁଖି ବେଶକେ ମୁଇଁ ଏଇଟା ପହିଲା କରି ଚିତ୍ର କରିଛେଁ। ତାର୍ ପରେ ଖାଇ ସାରିଲା ପରେ ଏଇଟା ଆମେ ମନ୍ଦିରକେ ଆସିଛୁଁ। ଆଉ ତାର୍ ଉପରେ କମଲି ବଜାର ବି ବସିଛେ। କମଲି ବଜାର ତ ହେନ୍ତେ ବି ବହୁତ ଭିଡ଼ ଥିସନ୍। ଆଉ ମହାଲୟା ବି ଚାଲିଛେ ବେଲେ ଡବଲ ଭିଡ଼ ହେଇଯାଇଛନ୍। ବେଲେ ଇନୁ ବହୁତ ଦୂରରୁ ଗାଡ଼ି ରଖିକିନା ଏଇଟା ଆମେ ମନ୍ଦିରକେ ଚାଲି ଚାଲି ଯାଉଛୁଁ। ଆଉ ଦିନ ବେଲିଆ ହେଇଛେ ବୋଲିକିନା ଲାଇଟ୍ ଫାଇଟ୍ କିଛି ଜଲବାର୍ ନାଇଁ। ବେଲେ ଏଇଟା ଆମେ 4 ବଜେନୁ ଯାଉଛୁଁ, ତାକି ବହୁତ ଭିଡ଼ ଥିସନ୍, ଲାଇନ୍ ଲାଗବାର୍କେ ପଡ଼୍ସି ବୋଲିକିନା, ଆଉ ଜଲ୍ଦି ଜଲ୍ଦି ଦର୍ଶନ କରିକିନା ପଲେଇ ଆଇମୁ ବୋଲିକିନା। ଫ୍ରଣ୍ଟ ଗେଟ୍ ବନ୍ଦ କରିଦେଇଛନ୍। ବେଲେ ଆମେ ଏଇଟା ମାନେ ପଛାଡ଼ୁ, ମାନେ ବ୍ୟାକ୍ ସାଇଡ଼୍ ଯେନ୍ ରାସ୍ତା ଅଛି, ସିଆଡ଼ୁ ଲାଇନ୍ ଲାଗିକିନା ଆଏସନ୍। ଆଉ ଯାହାର ଦେହ ଯଦି ଖରାପ ଥିବା ବେଲେ ସେ ଲାଇନ୍ ଲାଗି ନାଇଁ ପାରଲେ, ତାର୍ ଲାଗି ସ୍ପେଶାଲ ଏଣ୍ଟ୍ରି ଅଛେ। 100 ଟଙ୍କା ଦେଲେ ସ୍ପେଶାଲ ଏଣ୍ଟ୍ରି ହେସି। ତାପରେ ଇନୁକା ବି ଦୀପ ଜାଲି ପାରବେ। ସବୁଆଡ଼େ ସୁବିଧା କରିଦେଇଛନ୍। ବହୁତ ବଢ଼ିଆ ଏଥର ସୁବିଧା କରିଛନ୍। ତ ଏଇଟା ଆମେ ଯାଉଛୁଁ ବ୍ୟାକ୍ ସାଇଡ଼୍ ଲାଇନ୍ ଲାଗବାର୍ ଲାଗି। ଆଉ ଆରଥର ତ ଦର୍ଶନ କରି ନାଇଁ ପାରଲୁ, ବାହାରେ ହିଁ ଦୀପ ଜାଲିକିନା ପଲେଇ ଯାଇଥିଲୁ। ଦେଖିଥିବେ, ଆର ବର୍ଷର ଭିଡ଼ିଓ ବି ମୁଇଁ ଦେଇଥିଲି। ଆଉ ଆସିଛୁଁ ବେଲେ ପୁରା ଦର୍ଶନ କରିକିନା ଯିମୁ, ହେନ୍ତା ହିଁ ପୁରା ମୁଇଁ ଭାବିଥିଲି। କେତେ ବରଷ ହେଇଯାଇଥିଲା ନ ମା'ଙ୍କର ଦର୍ଶନ ନାଇଁ କରିଥାଇ। ବେଲେ ଇଟା ଟିକେ ଜଲ୍ଦି ପଲେଇ ଆଇଛୁଁ, ଲାଇନ୍ ଲାଗିକିନା ଟାଇମ୍ରେ ଘରକେ ଯାଇପାରମୁ ବୋଲିକିନା। ଏନ୍ତା ହିସାବେ ଲାଇନ୍ ଲାଗିଛନ୍ ଯେ ଲାଇନ୍ ତ ସରବାର୍ ହିଁ ନାଇଁ। ତାରପରେ ଏଇଟା ଆମେ ଲାଷ୍ଟକେ ଏଇଟା ଲାଇନ୍ ଲାଗଲୁ। ଯେନ୍ତା ଆମେ ଲାଇନ୍ ଲାଗଲୁ କି ଆହୁରି ବହୁତ ସାରା ଲାଇନ୍ ଲାଗିଗଲେ।
ଚାଲି ନାଇଁ ପାରବାର୍ ରେ।
ଇନୁ ମନ୍ଦିର ତକ୍ ତ ଆରାମସେ ଚାଲି ଚାଲି ଗଲୁ, ଲାଇନ୍ରେ ହେନ୍ତା କିଛି ଅସୁବିଧା ନାଇଁ ହେଲା। ତାପରେ ଇନୁକା ଟିକେ ଡିଫିକଲ୍ଟ ହେଲା। ତାପରେ ଯେନ୍ତା ମନ୍ଦିରର ବ୍ୟାକ୍ ସାଇଡ଼୍ ମନ୍ଦିର ଭିତରକେ ଗଲୁ, ଇନୁ ଫେର୍ ଚାରିଟା ଲାଇନ୍ ଏନ୍ତା ସାପ ବାଗିର୍ ଲାଇନ୍ ଲାଗିଛନ୍। ଇନୁ ଟିକେ ଧୀରେ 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 ପ୍ରୋସେସ୍ ହେଲା। ଫାଇନାଲି ଏଇଟା ମନ୍ଦିର ପାଖକେ ଆସିଗଲୁନ। ମନ୍ଦିର ପାଖେ ବି ଏନ୍ତା ଫେର୍ ଚାରିଟା ଲାଇନ୍ ଅଛେ। ବହୁତ ଲମ୍ବା ଲାଇନ୍ ବେଲେ ବହୁତ ଲମ୍ବା ଲାଇନ୍ ଥିଲା। ଆଉ ମାନେ 2 ଘଣ୍ଟା କି 3 ଘଣ୍ଟା ପାଖାପାଖି ଖାଲି ଆମେ ଲାଇନ୍ ଲାଗିଥିମୁ। ଫେର୍ ଇନୁକା ପାଏନ୍ର, ଥଣ୍ଡା ପାଏନ୍ର ସୁବିଧା ବି କରିଦେଇଛନ୍। ତାରପରେ ଆମେ ମନ୍ଦିର ଭିତରକେ ଯାଏସୁଁ, ମା'ଙ୍କର ଦର୍ଶନ କରସୁଁ। ଆଉ ମନ୍ଦିର ଭିତରେ ରେକର୍ଡ଼ କରବାର୍ ମନା ଏ। ତ ଯେନୁ ମନା କରୁଛନ୍ ବେଲେ କଥା ମାନି ଯିବାର କଥା। କାହିଁ ଫେର୍ ଗୁଟେ କେଚର କେଚରଟା ତ ମତେ ଭଲ୍ ନାଇଁ ଲାଗେ, ଡର୍ ଲାଗ୍ସି। ବେଲେ ଯେତ୍କି ହେଲା କଲି, ଆଉ ଆଗ୍କେ ନାଇଁ କରି ମୁଇଁ ମନା କରି ସାରିଲା ପରେ।
ଆଜିର୍ ଦିନ ସବୁ ଧଲା କରିଛନ୍, ଫୁଲ୍ ନୁ ନେଇକିନା ପ୍ରସାଦ ନୁ ନେଇକିନା ସବୁ ଧଲା। ଲାଲ ରଙ୍ଗ ଏଲାଉ ନାଇଁ କଲେ, ଲାଲ ଫୁଲ୍ ବି ଏଲାଉ ନାଇଁ କଲେ। ଆଉ ଯେନ୍ମାନେ ବି ମନ୍ଦିର ଯାଇକିନା ମହାଲୟା ଦିନ ଧୁବଲ୍ ମୁଖି ବେଶକେ ସମଲେଇ ମାର ଦର୍ଶନ କରିଛନ୍, ସେଟା ଗଙ୍ଗା ଦର୍ଶନ ସାଙ୍ଗେ ସମାନ ଏ। ଆଜକା ମାତା ଗଙ୍ଗା ଦର୍ଶନ ଦେଇଛନ୍। ଆଉ ମୁଇଁ ଦୀପ ବି ଧରିକିନା ଆସୁଥିଲି ବେଲେ ମୋର୍ ଦୀପ ନେଇଗଲେ, କହିଲେ କି ଭିତରକେ ନେବାର୍ ମନା ବୋଲିକିନା। ବାହାରି ଜାଲି ଦେମୁ ବୋଇଲି ଯେ ହେଟା ବି ନାଇଁ ବୋଇଲେ, ବେଲେ ସେ ଏଣ୍ଟର ନୁ ହେନୁକା ନେଇକିନା ରଖି ପକାଲେ। ବେଲେ ଫେର୍ ମୁଇଁ ଦୀପଟେ ଫେର୍ ଥରେ କିନଲି ଆଉ ଫେର୍ ଥରେ ମୁଇଁ ଦୀପ ହେନୁକା ଜାଲି, ନାହେଲେ ମନ୍ ଶାନ୍ତି ନାଇଁ ଲାଗେ ମୋର୍। ବେଲେ ତାପରେ ଫେର୍ ଏଇଟା ସବୁଆଡ଼େ ଟିକେ ବୁଲାବୁଲି କଲୁ, କୀର୍ତ୍ତନ ବି ହଉଥିଲା। ଆଉ ସମଲେଇ ମନ୍ଦିର ପୁରା ବହୁତ ସୁନ୍ଦର ସେ ସଜେଇଛନ୍ ପୁରା। ଫ୍ରଣ୍ଟର ଟିକେ ଭିଡ଼ିଓ କରି ନାଇଁ ପାରିଲି ଯେ ମୁଇଁ ଫଟୋଟେ ମୁଇଁ ଦେଇ ଦଉଛେଁ। ଆଉ ସମଲେଇ ଯୋଜନା ଲାଗି ମୁଇଁ ବହୁତ ଜିନିଷ୍ ଭାଙ୍ଗି ଦେଇଛନ୍ ବେଲେ ମୁଇଁ କେତେଟା ଦେଖେଇ ନାଇଁ ପାରିଲି। 2 ଦିନ ତକ୍ ଧଲାର ଉପରେ ଏନ୍ତା ଧୁବଲ୍ ମୁଖି ବେଶରେ ଥିସନ୍ ସମଲେଇ ମା। 3 ନମ୍ବର ଦିନ ଫେର୍ ଲାଲ କରିଦେସନ୍। ଏଇଟା ଦର୍ଶନ କରିକିନା ଏଇଟା ବାହାରକେ ବାହାରୁଛୁଁ। ଦେଖୁନ୍, ରାତି ବି ହେଇଗଲାନ, ସବୁ ଲାଇଟ୍ ଫାଇଟ୍ ବି ଜଲିଗଲାନ ଆଉ ବହୁତ ସୁନ୍ଦର ଦିଶୁଛେ ପୁରା ସମଲେଇ ମନ୍ଦିର ପୁରା। ଇ ଏରିଆଟା ଯାକ ଲାଇଟ୍ ଯେତେ ଯେତେ ଯାହା ଯେତେ ଦୂର ତକ୍ ଲଗେଇଛନ୍, ବହୁତ ସୁନ୍ଦର ଦିଶୁଛେ। ତାରପରେ ଏନୁକା ଦେଖୁନ୍, ଆମର୍ ଗୁଲାବୋ ମ୍ୟାଡ଼ାମ୍ ଟିକେ ତାର ଆଇମାନୁ ପଇସା ଝଡ଼ଉଛେ କାଣା ଖାଇମି ବୋଲିକିନା। ଫାଇନାଲି ତାର ଡିମାଣ୍ଡକେ ପୁରା କରିକିନା ହିଁ ଛାଡ଼ସି। ବେଲେ ଛୁଆ ଲୋକ୍ ଡିମାଣ୍ଡ ନାଇଁ ପୁରା କଲେ ବି ହେବା କାଏ, ବେଲେ କରବାର୍କେ ତ ପଡ଼ବା ହିଁ। ତାରପରେ ଆମେ ପାଟନେଶ୍ୱରୀ ମନ୍ଦିର ଆଏସୁଁ। ଇନୁ ତ ପୁରା ଏକଦମ୍ ଲାଇଟ୍ ଲାଇଟ୍ରେ ଏନ୍ତା ସୁନ୍ଦର ସଜେଇଛନ୍ ଯେ ନାଇଁ କହନ, ପୁରା ସେଲ୍ଫି ପଏଣ୍ଟ ହେଇଯାଇଥିଲା ବାଗିଟା। ବିହାଘରେ ଏନ୍ତାଟା ଯେନ୍ ସଜାସନ୍, ପୁରା ହେନ୍ତେ ହିଁ ସଜେଇ ଦେଇଛନ୍। ବହୁତ ସୁନ୍ଦର ଦିଶୁଥିଲା ମନ୍ଦିର। ଇନୁ ମା'ଙ୍କର ଆରତି ହଉଛେ, ସନ୍ଧ୍ୟା ଆରତି। ତ ଇନୁକା ସବୁ ଭକ୍ତମାନେ ଇନୁ ୱେଟ୍ କରିଛୁଁ, କେନ୍ତା କରି ଆରତି ସରିଲେ ଭିତରକେ ମା'ଙ୍କର ଦର୍ଶନ କରମୁ ବୋଲିକିନା। ତ ଇନୁ ଠିଆ ହେସୁଁ ହେସୁଁ, ବେଶୀ ଠିଆ ହେଇଯାଏସୁଁ ବୋଲେ ଫେର୍ ବସିକିନା ଟିକେ ରେଷ୍ଟ ନେଇଯାଏସୁଁ। ବେଶୀ ବୁଲି ଦେଇଥିସୁଁ, କାଁଜେ କି ଆମେ 4 ବଜେନୁ ଲାଇନ୍ ଲାଗିଥିସୁଁ ଯେ 8 ବଜି ଯାଇଥିସିନ, ବେଲେ ଆଉ ଠିଆ ହେବାର୍ ପେସେନ୍ସ ନାଇଁ ଥାଇ। ଆଉ ଏଇଟା ମୋର୍ ହାତ୍କେ ଟିକେ ଦେଖୁନ୍, ଏଇଟା ରବରରେ କେନ୍ତା ହେଇଯାଇଛେ, ହାତେ ହିଁ ମାନେ ଡିଜାଇନ୍ ହେଇଗଲାନ। ତାରପରେ ଇଟା ଯାଇକିନା ତାପରେ ଦର୍ଶନ କରସୁଁ। ମୁଇଁ ଫଟୋ ଦେଇ ଦେଇଛେଁ ପାଟନେଶ୍ୱରୀ ମା'ଙ୍କର୍। ଦେଖୁନ୍, ମା ଏନ୍ତା ଦିଶୁଥିଲେ। ଆଉ ଏଇଟା ସମଲେଇ ମାର ଧୁବଲ୍ ମୁଖି ବେଶର ଆରତିର ଫଟୋ ଦେଇଛେଁ, ଭିଡ଼ିଓ ଦେଇଛେଁ, ସରି। ମୁଇଁ ଛୁଆ ବେଲୁ ନ ବଡ଼ ହେଇଗଲିନ, ଲେକିନ୍ ଏନ୍ତା ରିଏଲ୍ରେ ମୁଇଁ ଆରତି ନୁହେଁ ଦେଖେଁ। ବେଲେ ମତେ ଏନ୍ତା ଭିଡ଼ିଓ ମାନେ ଦେଖିଲେ ମତେ ବହୁତ ଦୁର୍ଲଭ ଭିଡ଼ିଓ ଲାଗ୍ସି, ମାନେ ବହୁତ ସୁନ୍ଦର ଭିଡ଼ିଓ ଲାଗ୍ସି ସମଲେଇ ମାର ଏନ୍ତା ଆରତି ଭିଡ଼ିଓଟା। ତାପରେ ଏଇଟା ଥିଲା ପହଲା ଦିନ। ତାପରେ ଏଇଟା 2 ନମ୍ବର ଦିନ। 2 ନମ୍ବର ଦିନ ନିଜର ଆଭୂଷଣ ବି ପିନ୍ଧସନ୍। 3 ନମ୍ବର ଦିନ ଏନ୍ତା ଆଭୂଷଣ ପିନ୍ଧିକିନା ଲାଲ ହେଇଯାଏସନ୍। ଆଉ ଆଜିର ଭିଡ଼ିଓଟା ଏତ୍କିରେ ରହିଲି। ମୁଇଁ ଫେର୍ ନ୍ୟୁ ଭିଡ଼ିଓରେ ଦେଖା ହେମା। ତିନିଟା ଜିନିଷ କରବାର୍ ନାଇଁ ଭୁଲବେ, like, share and subscribe. Bye.